ଗିରିଜାନନ୍ଦନ ପ୍ରଭୁ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ। ଗଣାଧିପତୟେ ନମଃ। ଏ
ହା ହେ ଏ ହା ଏ ହା
ଆଜ୍ଞା, ଦେବଦେବ ଭଗବାନଙ୍କୁ ନିବେଦନ କରିଛନ୍ତି।
କିପରି?
ହଁ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ଦୁଷ୍ଟ ନିଶିଚନ୍ଦ ଉଦ୍ଧାରିବା ପାଇଁ, ଦୁଷ୍ଟ ନିଶିଚନ୍ଦ ଉଦ୍ଧାରିବା ପାଇଁ ଚାରି ଯୁଗେ ଲବତୀର୍ଣ୍ଣ ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ସତ୍ୟ ଯୁଗେ ହରି ନୃସିଂହ ରୂପ ଧରି, ଆଜ୍ଞା ହେ ସତ୍ୟ ଯୁଗେ ହରି ନୃସିଂହ ରୂପ ଧରି ସ୍ତମ୍ଭରେ ବିରାଜମାନ ପ୍ରହ୍ଲାଦ ପିଣ୍ଡ ପଦ ଦେବା ପାଇଁ, ଆଜ୍ଞା ହେ ପ୍ରହ୍ଲାଦ ପିଣ୍ଡ ପଦ ଦେବା ପାଇଁ ବଧିଲ ବୀର ହିରଣ୍ୟ ନବ ଘନ ଶ୍ୟାମଳ ବନ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ତ୍ରେତୟା ଯୁଗରେ ରାମ ଅବତାରେ, ଆଜ୍ଞା ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲମନମ ଲଙ୍କାରେ ରାବଣ ବଧିଲ ପଣମ, ଆଜ୍ଞା ହେ ଲଙ୍କାରେ ରାବଣ ବଧିଲ ପଣମ, ରାଜା କରାଇଲ ବିଭୀଷଣ ନବ
ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଆଜ୍ଞା ହେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମୋହିଲ ଗୋପୀଙ୍କ ମନ ଧନୁଯାତ୍ରା ଦେଖି ଯାଇ ଦି ଭାଇ, ଆଜ୍ଞା ହେ ଧନୁଯାତ୍ରା ଦେଖି ଯାଇ ଦି ଭାଇ କଂସ ମାମୁକୁ କଲ ନିଧନ ନବ ଘନ ଶ୍ୟାମଳ ବନ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
କଳିଯୁଗ ହରି ବିଜୟ ନୀଳଗିରି, ଆଜ୍ଞା ହେ କଳିଯୁଗ ହରି ବିଜୟ ନୀଳଗିରି ହୋଇଛ ବିରାଜମାନ ଦୀନ ନବଗନ ପଦେ ଜଣାଉଛି, ଆଜ୍ଞା ହେ ଦୀନ ନବଗନ ପଦେ ଜଣାଉଛି, ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ ଘନ ଶ୍ୟାମଳ ବନ, ହରେ ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଦ୍ୱାରକ୍ଷକ।
ଆଜ୍ଞା, ବ୍ରହ୍ମେତୁ ଭାରତୀ ଭାଷା ଗୀର୍ବାକ ବାଣୀ ସରସ୍ୱତୀ।
ଆଚ୍ଛା।
ଏହିପରିକି ଯୋଉ ସରସ୍ୱତୀ ମା ଅଛନ୍ତି, ସେଇ ସରସ୍ୱତୀ ମାଙ୍କୁ ଆମ ଶ୍ରେଷ୍ଠ ଖଣ୍ଡରା ଦାସକାଠି ସରରେ ଯୋଡ଼ିଏ ପଦରେ ପ୍ରମାଣ ଅଛି।
ଆଚ୍ଛା। ଆଚ୍ଛା, କିପରି?
ହଁ। ବନ୍ଦଇ ଶାରଦା ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଠୁ ଭାରତୁ ଜାତ ଲେଖ ମରଣୀ। କୋଳରେ ଗଜମତୀ ମା ମୁକୁତା ରହାର, ମାଗୋ ମୁକୁତା ରହାର, ଦିବ୍ୟ ମାତ ସରସ୍ୱତୀ ମା ବିଦ୍ୟାର
ଭଣ୍ଡାର।
ଗାୟକ ଚିନ୍ତିଲେ ମା ବାଜରେ।
ଅନର୍ଗଳା ମା ବାଜରେ ନର୍ଗଳା।
ଗାୟକ ଚିନ୍ତିଲେ
ସୁସ୍ୱରେ ଫିଟୁ ଗଳା।
ହଁ ପ୍ରଭୁ।
ଦ୍ୱାରକ୍ଷକ।
ସର୍ବରୀ ନିଶା ନିଶୀଥିନୀ ରାତ୍ରି ତ୍ରିଜାମା କ୍ଷଣ ଦକ୍ଷ ପାହ ବିଭାବରୀ ତମସ୍ବିନୀ ରଜନୀ ଯାମିନୀ ତମି। ଏହିପରି ରାତ୍ର 12 ଗୋଟି ନାମ।
ଆଚ୍ଛା।
ହେ ବିରାଧି ବୀରବର ଇନ୍ଦ୍ରଙ୍କ କୁମର, ମତେ ଏ ନିଷେଧ ସମୟରେ କେଉଁ ଉଦ୍ଦେଶ୍ୟରେ ଡକାଇଲା ମହାପ୍ରଭୁ?
ଦ୍ୱାରକ୍ଷକ।
ଆଜ୍ଞା।
ତୋତେ ନିଶାର୍ଥ ସମୟରେ ତାହେଲେ ଡକାଇବାର ଅଭିପ୍ରାୟ କହୁଛୁଣି ଦ୍ୱାରକ୍ଷକ।
ଆଜ୍ଞା।
ଆରେ କହ କହ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ? କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ? ମୋର ଦୋଷ ନାମ ଧରିବା କ୍ଷମ ଡାକୁଅଛି ନିଶା ରାତ୍ରରେ। କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ?
ଆଜ୍ଞା।
ଆରେ ତାର ନାମ ଶୁଣି ଭୟ କରେ ଯମ, ସେ କାହୁଁ ଜାଣିଲା ମୋର ଦୋଷ ନାମ। ଭାଙ୍ଗିବି ଗାରି ମାନ, ରଖିବି ସୀମା, ଲଟାଇବି ମହିଆଳରେ। କହ କହ ଦୂତ।
ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ରକ୍ଷକ।
ଆଜ୍ଞା।
ଆରେ ତାର ଧନ ହଳେ ଥିଲା ମତେ ପୁର, ସେ କାଉ ଥିଲା ପରାକ୍ରମ ବର। ବୋଲେ ଘନଶ୍ୟାମ ହେ ଆମ ସାଇ ଚରଣ, ମୁଁ ତୁମ ପାଦ ତଳେ। କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ରକ୍ଷକ।
ହଁ ପ୍ରଭୁ।
ତାହେଲେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ନୈଦ, ଯମ, ଭାସ୍କର, ତପନ,
ଓ ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ଯାହାର ମନ୍ଦିରରେ ସୁର ନର ଗନ୍ଧର୍ବ ପଶିବାର କ୍ଷମତା ନାହିଁ,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ,
ମୋହର ମନ୍ଦିରରେ ମୋର ମନ୍ଦିରରେ କିଏ ସେ ପଶି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି?
ଆପଣ ଆପଣଙ୍କ ମନ୍ଦିରରେ କିଏ?
ତାହେଲେ ତୁ ଯାଇ ଅତି ଶୀଘ୍ର ବୁଝିକରି ଆସେ।
ବୁଝିବିନି କେମିତି ହେ? ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ତେବେ ନ ବୁଝିବି କେମିତି? ତେବେ ଲକ୍ଷ୍ୟ କରନ୍ତୁ, ଆମ ପ୍ରସ୍ତାବ ସିନ୍ଦୁରରେ ଗୋଟିଏ ଶ୍ଲୋକ ଲେଖା ଅଛି।
ଆଚ୍ଛା ଆଚ୍ଛା।
କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମ ଷଡ଼ତ ଯାତ୍ରା ତିଷ୍ଠତି ତତ୍ର ଦେବ ବିସଂଗେତଃ।
ହେଲେ ଏହାର ଭାବାର୍ଥ କଣ?
ଏହାର ଭାବାର୍ଥ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ। ଏହିପରି ଛଅଟି ଗୁଣ ଯାହାଙ୍କ ପାଖରେ ପରିପୂର୍ଣ୍ଣ ଭାବେ ଥାଏ, ତାହାକୁ ଦେବତା ମଧ୍ୟ ଭୟ କରନ୍ତି।
ଅଛି। ଆଚ୍ଛା ଦ୍ୱାରକ୍ଷକ।
ହେଲେ ମୁଁ ଯାହା ଦେଖି କରି ଆସୁଅଛି, ଆପଣଙ୍କ ପାଖରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ରହି ଆସି, ଆପଣଙ୍କ ପାଖରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ରହି ଆସିଅଛି।
ବିଶେଷ ଘୋଷଣା, ଉକ୍ତ ଗ୍ରାମ
ଦ୍ୱାରକ୍ଷକ।
ଆଜ୍ଞା।
କଣ ତୋର?
ଏଇଟା ତଳକୁ ଉପରକୁ?
ଏଇଟା ତଳକୁ ଉପରକୁ ନାହିଁ ହେ।
ଆଉ?
ଏଇଟା ହଉଛି
ଏଇଟା ତଳକୁ ଉପରକୁ?
ଏଇଟା ତଳକୁ ଉପରକୁ ନୁହଁ।
ଆଉ?
ଏଇଟା ପୂର୍ବକାଳୀୟ ଦ୍ୱାରୀ ମାନଙ୍କର ଭାଷା।
ଓ, ପୂର୍ବକାଳିଆ ଦ୍ୱାରୀ ମାନଙ୍କର ଏଇଟା ହଉଛି ଭାଷା।
ହଁ।
ଆଚ୍ଛା, ପୂର୍ବକାଳିଆ ଦ୍ୱାରୀ ମାନଙ୍କର ତମେ ଦେଖିଛ?
ନାଇଁ, ଦେଖିନି।
ଆଉ?
ଟିକେ ଟିକେ ଶୁଣିଛି।
ଶୁଣିଛ?
ହଁ।
କେମିତି?
ହଁ। ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ଦ୍ୱାରକ୍ଷକ।
ଆଜ୍ଞା।
ତାହେଲେ ମୋର କଥା ଶୁଣି ତୋର କାହିଁକି ସାହସ ଉଡି ଯାଉଛି?
କାହିଁକି ବୋଇଲେ ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀବ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଆଚ୍ଛା ଆଚ୍ଛା।
ଯଦି ଆଉ ଗୋଟିଏ ନାମ ଦେବାକୁ ହେଲେ, ଆଉ ଗୋଟିଏ ନାମ ଦେବାକୁ ହେଲେ ଜ୍ୟୋତିଷକୁ ଡାକି ଖଡ଼ି ପାଞ୍ଜ ବାହାର କରି ଆଉ ଗୋଟିଏ ନାମ ଦିଅନ୍ତି। ଦୁଇ ଗୋଟି ନାମ ହୁଏ। ଆପଣ କେତେ ବଡ ଘର ଗେଲା ଦୁଲା ପୁଅ ବୋଲି ଆପଣଙ୍କ ତିନି ବା ଚାରି ଗୋଟି ନାମ ହବା କଥା।
ଆଚ୍ଛା ଆଚ୍ଛା।
ତାହା ନ କହି ଯୋଉ କହିଲ ମୋର 10 ନାମ, ମୁଁ କଣ ଭାବୁଛି ଜାଣିଛ?
ହଁ।
ୟାଙ୍କର 10ଟି ବାପାକୁ 10ଟି ମା।
କଣ ନାମ 10 ବୋଲିକିରି କଣ ବାପା 10 ମା 10 ବୋଲି ଭାବିଛୁ?
ଆଉ?
ଆରେ ସେପରି ନୁହେଁ।
ଆଉ କେଉଁପରି?
ମୁଁ 10ଟି ସ୍ଥାନରେ 10 ଗୋଟି ଉପକାର କରିବି।
ଓହୋ, ଆପଣ 10 ସ୍ଥାନରେ 10 ଗୋଟି ଉପକାର କରି
10 ଗୋଟି ନାମ ମୁଁ ଧାରଣ କରିଅଛି।
ପ୍ରଥମ ନାମଟି ସ୍ନାନ କରିଅଛନ୍ତି।
ଆଉ ତୁ କଣ ହାସ୍ୟ କରୁଛୁ? ଗୋଟିଏ ଗୋଟିଏ ମାକୁ 10ଟା ବାପା ବୋଲି ଭାବିଛୁ?
ମୁଁ କିଏ ସ୍ୱର୍ଗରେ, କିଏ ମର୍ତ୍ତ୍ୟରେ, କିଏ ପାତାଳରେ, କିଏ ଆଡ଼ି ତଳେ।
ଏ ଦ୍ୱାରକ୍ଷକ!
କଣ ପାଳଗଦାରେ, ଲଟାରେ, ଶୁଆରେ କଣ?
ମୁଁ ଭାବୁଥିଲି ତମର ବାପା ଦଶଟା, ମା ଦଶଟା।
ଦ୍ୱାରକ୍ଷକ।
ଆଜ୍ଞା।
ଆରେ ମୁଁ ଯାହା କହୁଅଛି, ଯାହା କରିଅଛି, ଆସିଅଛି, ତାହା କହୁଅଛି ଶୁଣେ।
ତେବେ କୁହନ୍ତୁ।
ତାହେଲେ କହୁ ଶୁଣେ ଦୂତ। ଶ୍ରୀଖରରେ ଅର୍ଘ୍ୟ ଗେଲି ପଣ୍ଡୁ ଯେ ରାଜନ।
ପଣ୍ଡୁ ଯେ ରାଜନ।
ପ୍ରଥମରେ ମୋର ନାମ ତେଲେକ ଅର୍ଜୁନ।
କି ଅର୍ଜୁନ।